ଓଡ଼ିଶାର ରାଜ୍ୟସଭା ପାଇଁ ଯେଉଁ ଚାରୋଟି ସିଟ୍ ଖାଲି ପଡ଼ିଛି, ତା ପାଇଁକା ଆଜି ଆମର ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଲା। ସେଇଟା ଆମର ନୋଟିସ୍ ବୋର୍ଡ଼ରେ ବାହାରିଛି ଏବଂ ସବୁ ଜିଲ୍ଲାର ନୋଟିସ୍ ବୋର୍ଡ଼ରେ ମଧ୍ୟ, କଲେକ୍ଟରଙ୍କ ଅଫିସର ନୋଟିସ୍ ବୋର୍ଡ଼ରେ ବାହାରିଛି। ଆପଣମାନେ ଜାଣିଥିବେ ଯେ ଏଇଥିପାଇଁକା process Election Commission of India 18 ଫେବୃଆରୀରୁ ଆରମ୍ଭ କରିଥିଲା ଏବଂ ସେ ଅନୁସାରେ ତା'ର ବିଭିନ୍ନ ଡେଟ୍ ଦେଇଛନ୍ତି, ଯେଉଁଟା ଆମେ ଆପଣମାନଙ୍କ ସହିତ ଆଜି ସେୟାର କରିବୁ। ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ଏହି ନିର୍ବାଚନରେ ଆମର ଚାରିଜଣ ଅନରେବୁଲ୍ ଏମ୍ପିଙ୍କର କାର୍ଯ୍ୟକାଳ 2 ଏପ୍ରିଲ 2026ରେ ସରୁଛି। ସେଇ ଚାରିଜଣ ହେଉଛନ୍ତି ମାନ୍ୟବର ସଦସ୍ୟା ଶ୍ରୀମତୀ ମମତା ମହନ୍ତ ଏବଂ ମାନ୍ୟବର ସଦସ୍ୟ ଶ୍ରୀ ସୁଜିତ କୁମାର ଏବଂ ମୁଜିବୁଲ୍ଲା ଖାନ ଓ ନିରଞ୍ଜନ ବିଶି। ଏଇ ଚାରୋଟି ସଦସ୍ୟ ସଦସ୍ୟାମାନଙ୍କର ଯେହେତୁ କାର୍ଯ୍ୟକାଳ 2 ଏପ୍ରିଲରେ ସରିବାକୁ ଯାଉଛି, ତା ପୂର୍ବରୁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହେଉଛି। ମୋ ସାଇଡ଼୍ରେ ବସିଛନ୍ତି ବିଦ୍ୟାଧର ମାଝୀ, ସିଏ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ଆମର ଯେଉଁମାନେ ଇଲେକ୍ସନ୍ ବ୍ରାଞ୍ଚ କଣ୍ଡକ୍ଟ କରୁଛନ୍ତି, ଖୁଣ୍ଟିଆ ବାବୁ, ବିଜୟ ବାବୁ ଏବଂ ମ୍ୟାଡ଼ାମ୍, ସମସ୍ତେ ଆମେ ଏଇ ଇଲେକ୍ସନଟାକୁ ସୁଚାରୁ ରୂପେ କରିବା ପାଇଁକା ନିଯୁକ୍ତି ହେଇଛୁ ଏବଂ ମୋତେ ମଧ୍ୟ Election Commission of India returning officer ହିସାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ଆଜି ତାହାର ବିଧିବଦ୍ଧ ଭାବରେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବାହାରି ଯାଇଛି, ହୋମ୍ ଇଲେକ୍ସନ୍ ତରଫରୁ ବାହାରି ଯାଇଛି। ଆଜି ଏଇ ନିର୍ବାଚନ ପାଇଁ ସକାଳ 11ଟା ବେଳୁ ଫର୍ମ ବିକ୍ରି ଆରମ୍ଭ ହୋଇଛି। ଆମର ସବୁଦିନ 11ଟାରୁ 3ଟା ଯାଏଁ ଫର୍ମ ଏଇ ହଲ୍ରେ, ଆମର ନୂତନ ସମ୍ମିଳନୀ କକ୍ଷର ଗ୍ରାଉଣ୍ଡ ଫ୍ଲୋରରେ ଉପଲବ୍ଧ ହେବ। ଏଇଟା ବର୍ତ୍ତମାନ ଆମର ଇଲେକ୍ସନ୍ ପାଇଁକା, ରାଜ୍ୟସଭା ଇଲେକ୍ସନ୍ ପାଇଁ ଏଇଟା ଆମର ବର୍ତ୍ତମାନ ଅଫିସ୍ ହିସାବରେ କାର୍ଯ୍ୟ କରିବ। 5 ତାରିଖ ସୁଦ୍ଧା ଯେକୌଣସି ସରକାରୀ ଛୁଟି ଦିନ ବ୍ୟତୀତ 11 ଘଟିକା ଠାରୁ 3 ଘଟିକା ମଧ୍ୟରେ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରସ୍ତାବକ ଓଡ଼ିଶା ବିଧାନସଭା ସୌଧର ସମ୍ମିଳନୀ କକ୍ଷ ତଳ ମହଲା, ମାନେ ଏଇଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିପାରିବେ। 6 ତାରିଖ ଦିନ 11ଟା 30 ସମୟରେ ବିଧାନସଭା ସୌଧର ସମ୍ମିଳନୀ କକ୍ଷ ଏଇଠାରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଏବଂ 9 ତାରିଖ ସୋମବାର ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନିମନ୍ତେ ନୋଟିସ୍ ସ୍ୱୟଂ ପ୍ରାର୍ଥୀ ଅଥବା ତାଙ୍କ ତାହା ଦଖଲ କରିଥିବା ନିମନ୍ତେ ପ୍ରାର୍ଥୀଙ୍କ ଦ୍ୱାରା ଲିଖିତ ଆକାରରେ ପ୍ରାଧିକୃତ ହୋଇଥିବା ତାଙ୍କ ପ୍ରସ୍ତାବକ ବା ତାଙ୍କ ନିର୍ବାଚନ ଏଜେଣ୍ଟ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଅପରାହ୍ନ 3ଟା ଘଟିକା ପୂର୍ବରୁ ଦାଖଲ କରିପାରିବ। ତାମାନେ ଯଦି କିଏ ୱିଡ୍ରାଲ୍ କରିବାକୁ ଚାହିଁବେ, ସେ 9 ତାରିଖ 3ଟା ସୁଦ୍ଧା ଆପଣଙ୍କର କରିବେ ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ତାହେଲେ 16 ତାରିଖ ଦିନ, 16/3/2026 ସୋମବାର ଦିନ ସକାଳ 9ଟାରୁ 4 ଘଟିକା ମଧ୍ୟରେ ଓଡ଼ିଶା ବିଧାନସଭାର କମିଟି ରୁମ୍ 54, ଆମର ଯେଉଁଟା ଫାର୍ଷ୍ଟ ଫ୍ଲୋରରେ ଅଛି, ରୁମ୍ ନମ୍ବର 54ରେ ସେଦିନ ଆମର ନିର୍ବାଚନ ହେବ ଏବଂ ସେଇଦିନ ରାତିରେ ହିଁ ଆମର ସନ୍ଧ୍ୟା ସୁଦ୍ଧା ଆମର ଫଳାଫଳ ଘୋଷଣା କରାଯିବ ଏବଂ ନିର୍ବାଚନ ବ୍ୟକ୍ତିଙ୍କୁ ରିଟର୍ଣ୍ଣିଂ ଅଫିସର ସେଇଦିନ ସାର୍ଟିଫିକେଟ୍ ଦେବେ। ଏବଂ ଆମର ଯାହା ଇଲେକ୍ସନ୍ କମିଶନଙ୍କର ଅଛି ଗାଇଡ଼ଲାଇନ୍ସ ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର, 20 ମାର୍ଚ୍ଚ 2026 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହେବ। ତେଣୁ ସେଇଥିପାଇଁକା ଆମର ଆଜି ବିଧାନସଭା ତରଫରୁ ଆମେ ଏଠି ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ କରିଛୁ। ପ୍ରାର୍ଥୀମାନେ କିମ୍ବା ତାଙ୍କର ଏଜେଣ୍ଟମାନେ ଯିଏ ଆସିବେ, ସେମାନେ ନୋମିନେସନ୍ ଆଜି ନେବେ। କେବଳ ସରକାରୀ ଯେଉଁଦିନ ଛୁଟି ଦିନ ଗୁଡ଼ିକ ଅଛି, ଛୁଟି ଦିନ ଗୁଡ଼ିକରେ ଦିଆଯିବ ନାହିଁ। 11ଟାରୁ 3ଟା ଭିତରେ ସେମାନେ ନେବେ, ନୋମିନେସନ୍ ଫର୍ମ ନେବେ ଏବଂ ଲାଷ୍ଟ ଡେଟ୍ ହେଉଛି ନୋମିନେସନ୍ ହେଉଛି 5th March 2026। 6 ତାରିଖ, 6 ମାର୍ଚ୍ଚରେ ସ୍କ୍ରୁଟିନି ହେଉଛି, 9 ତାରିଖ ରହିଲା last date of withdrawal. Election ଯଦି ହେଲା, ତାହେଲେ 16 ମାର୍ଚ୍ଚରେ ଇଲେକ୍ସନ୍ ହେବ, 9ଟାରୁ 4ଟା ଯାଏ।